କେମିତି ସେ ପୁଣି ଭଲ ପାଇବ ଏ ତ୍ରିଶଙ୍କୁ ପାଟଜୋଶୀର ଭଉଣୀକୁ? ଓ ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଘୁରେଇ ଯାଉଛି। ଆକାଶର ଚାନ୍ଦକୁ ସେ ଶଳା ବାଷ୍ଟାର୍ଡ ଧରିବାକୁ ସାହସ କଲା କେମିତି?
ସାହସଟା ତାଙ୍କର ନୁହେଁ ଭାଇ, ସାହସଟା ମୁଁ ତାଙ୍କୁ ଦେଇଛି।
ତୋର ଏତେ ସାହସ, ମୋ ସାମ୍ନାରେ ଠିଆ ହେଇ ମୋ ମୁହଁରେ ପୁଣି ଜବାବ ଦଉଛୁ?
ସାହସ ନଥିଲା ଭାଇ, କିନ୍ତୁ ତମର ସ୍ୱେଚ୍ଛାଚାରୀ ଓ ଅହଙ୍କାରୀ ଗୁଣ ଦେଖି ମତେ ଯେମିତି ଘୃଣା ଲାଗୁଛି ଘୃଣା, ଆଉ ସେଇଥିପାଇଁ ପ୍ରତିବାଦର ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ଆଶା ବାନ୍ଧିଛି। ଶୁଣ ଭାଇ, କେତେ ଦିନ ସେ ନିରୀହ ଲୋକମାନଙ୍କ ପ୍ରତି ତମେ ଏମିତି ଅବିଚାର କରି ଚାଲିଥିବ?
ମାରିଦେବି, ମାରିଦେବି ସେ ଛୋଟ ଲୋକଟାକୁ।
ତାହେଲେ ତମେ ବି ମୋର ଶେଷ କଥା ଶୁଣି ରଖ ଭାଇ, ମୁଁ ବି ଭୁଲିଯିବି ତମେ ହଉଛ ମୋ ବଡ ଭାଇ ବୋଲି। ମୁଁ ଥରେ ସୂର୍ଯ୍ୟକୁ ମନ ଦେଇ ସାରିଛି ମାନେ ସୂର୍ଯ୍ୟ ହଉଛନ୍ତି କେବଳ ମୋର।
ଆବେ କଣ ଅଛି ତାର? ଖାଇବାକୁ ଗଣ୍ଡେ ପାଉନି, ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ନାହିଁ। ସବୁ ପରେ ବି ସୂର୍ଯ୍ୟର ସାନ ଭାଇ ମୋତେ ଜେଲକୁ ପଠେଇ ଏ ସମାଜରେ ଯୋଉ ପ୍ରତିଷ୍ଠା ଥିଲା ତାକୁ ମାଟିରେ ମିଶେଇଦେଲା। ମୋ ସମ୍ମାନ କଣ ତୋ ସମ୍ମାନ ନୁହଁ? ତୁ ପୁଣି ମୋର ସର୍ତ୍ତକୁ ବାହା ହବାକୁ ଚେଷ୍ଟା କରୁଛୁ କେମିତି? ରୂପା ଚାମଚରେ ଖାଇ ମାର୍ବଲ ଚଟାଣରେ ଗଡୁଥିବା ଅଲିଅଳି ଭଉଣୀ ମୋର, ତୁ ପୁଣି ବାହାବୁ ସେ ଛୋଟ ଲୋକଟାକୁ?
ସବୁ ପରେ ବି ସୂର୍ଯ୍ୟ ମୋର ଦରକାର, କାହିଁକି ନା ତାଙ୍କ ମାନବିକତା ଆଉ ମଣିଷ ପଣିଆ ଆଗରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଇଛି। ମୋ ପାଇଁ ସିଏ ହଉଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ମଣିଷ। ଆଉ ତମେ ଯଦି ସୂର୍ଯ୍ୟର କିଛି ବି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ କେବେ କ୍ଷମା କରିବିନି, କେବେ ବି ନୁହେଁ।
କଣ କରିବୁ ରେ? ଇଏ ଗାଁରେ ଆଉ ଖେଳର ସମାଧାନ ସେଇଠି କରିଦେବି।
ଆରେ, ଇଏ କଣ କରୁଛନ୍ତି? ଇଏ କଥା କଥାକେ ଗୁଳି ବର୍ଷଣ। ଯଦି ସୁରଭି ତା ପିଲାଳିଆ ବୁଦ୍ଧିରେ ସାରେ କିଛି ଗୋଟେ କରିଦେଇଛନ୍ତି, ବୁଝିବାଟା ତା କଥା ନା, ଆଉ ଏମିତି ଗୁଳି ବର୍ଷଣ। ମା ସୁରଭି, ଶୁଣୁ, ତୁ ଆମର ଘର ଭିତରକୁ ଯା, ମୁଁ ଭାଇକୁ ବୁଝେଇଦେବି, ଯା।
ଏ ଚନ୍ଦ୍ରମଣି, କଣ ପାଇଁ ମତେ ଅଟକେଇଲ?
ସାରେ, ସାରେ,
ଏକା ଥରେ ତାକୁ ମାରିକି ସମାଧାନ କରିଦେଇଥାନ୍ତି କଥା।
ସାରେ, ମୁଣ୍ଡ ଟିକେ ଥଣ୍ଡା କରନ୍ତୁ ସାରେ। ସାରେ, ମୋ କଥା ଟିକେ ଶୁଣନ୍ତୁ। କଥାରେ ଅଛି, ବୁଦ୍ଧି ବିଚାରି କାମ କଲେ ଏ ପ୍ରମାଦ ନ ପଡ଼ଇ ଭଲେ।
ଏ ଚନ୍ଦ୍ରମଣି, ତମ କହିବାର ଉଦ୍ଦେଶ୍ୟଟା କଣ?
ସାରେ, ମାନେ ସାରେ, ଗୋଟାଏ ଗୁଳିରେ ଦିଟା ଶିକାର। ସେ ତୁମ ଗାର୍ଲଫ୍ରେଣ୍ଡ ମୋନାଲିସା ଶୁଭକାନ୍ତକୁ ସାରେ ମ୍ୟାରେଜ କରିବାକୁ ଯାଉଛି। ସାରେ, ଏ ତାକୁ ଆମେ ଅସ୍ତ୍ର କରି ଗୋଟି ଚଲେଇବା ସାରେ, ଗୋଟି। ଆଉ ସାରେ, ଯଦି ସୂର୍ଯ୍ୟ ସୁରଭିକୁ ମ୍ୟାରେଜ କରେ, ତାହେଲେ ଆମର ଟାର୍ଗେଟ ହବ ସୂର୍ଯ୍ୟ। ସାରେ, ଆଉ ଗୋଟେ କଥା କହିବି ସାର୍, ସେ ସାରେ ଇନ୍ସପେକ୍ଟର ଆଉ ଆପଣ କିଛି କରିବେ କାହିଁ କହୁନାହାନ୍ତି? ସାରେ, ସିଏ ତମର ହବ ଖୋଦ ଶାଳକ।
ଏ ଚନ୍ଦ୍ରମଣି, ତମ ବୁଦ୍ଧିଟାକୁ ମାନିବାକୁ ପଡିବ।
ସାରେ, ତମ ଲୁଣ ଖାଉଛି ପା।
ଆରେ ମୁଁ ତ ଏସବୁ ପୁରା ଭୁଲି ଯାଇଥିଲି।
ସାରେ,
ମାରିଦେଲା ରେ ମରି।
ସାରେ, ସାରେ, ଏ ଚୋରା ଗାଡିଟା ଆସି ଆପେ ଆପେ ଆମ ବୁଢ଼ିଆଣୀ ଜାଲ ଭିତରେ ପଶି ଯାଇଛି ସାରେ। ସାରେ, ସେ ତାର ଚାକିରିଟା ନିହାତି ଦରକାର, ସେ ଖାଲି ବାଇଆ କୁକୁର ଦେଖାଯାଉଛି। ଆଉ ଆପଣ ଟିକେ ଠିଆ ହେଇଥାନ୍ତୁ, ମୁଁ ସେ ଶଳାଟାକୁ ଟିକେ ଡାକିକି ଆଣୁଛି ସାର୍।
ଠିକ ଅଛି।
ସାରେ, ମୁଁ ଆଉଛି।
ସୁଯୋଗ, ଗୋଟି ଗୋଟି ସୁଯୋଗ ମୋ ହାତରେ ଆସି ଧରା ପଡୁଛି। ଏଥର ଜଣ ଜଣକୁ ମୋ ସ୍ୱାର୍ଥ ଆହୁତିରେ ଯଜ୍ଞା ଦେଇ ଏ ତ୍ରିଶଙ୍କୁ ପାଟଯୋଶୀ ଠୋ ଠୋ ହେଇ।
ଚନ୍ଦ୍ରମଣି, ଏ ଆଡଭାନ୍ସ ଟଙ୍କାଟା ତାକୁ ଦେଇଦିଅ।
ସାରେ,
ଯା।
ବାପା ସ୍ୱରାଜ, ଏଇଟା ସାରେ ଦେଇଛନ୍ତି ତୋ 10 ଟଙ୍କା ଦେଖି ନୂଆ ସାର୍ଟ କିଣିବୁ, ପିସିକୁ ଦବୁ, ପିଲାଙ୍କୁ ହେଲା ଦେଇଦବୁ। ଆଉ ମୁଁ କେତେ ଦେବି?
ସାର୍, ଏତେ ଗୁଡ଼ିଏ ଟଙ୍କା ଆଡଭାନ୍ସ ନେଲେ, କିନ୍ତୁ ମୋ ଡ୍ୟୁଟି ବିଷୟରେ ମତେ କିଛି କହିଲେନି ଯେ। ଏ ସ୍ୱରାଜ, ତା ଡ୍ୟୁଟି ବିଷୟରେ ଟିକେ ଜଣେଇଦେରେ ଜହର।
ଶୁଣ ସ୍ୱରାଜ, ବିଦେଶରୁ ଆସୁଥିବା ଚୋରା ମାଲ ଗୁଡାକୁ ସବୁ ରିସିଭ କରିବା ହଉଛି ଆମର କାମ, ମାନେ ବ୍ଲାକ୍ ବିଜନେସ।
ମୁଁ ପାରିବିନି। ମୋ ଟଙ୍କା ନାହିଁ, ଏ ଟଙ୍କା ନାହିଁ, ଏ ଚାକିରି। ଡକୁମେଣ୍ଟ ଦିଅନ୍ତୁ, ମୁଁ ଏଟା ଛାଡ଼ିବି।
ଏ
ଭୁଲ କହିଲୁ ମିଷ୍ଟର ସ୍ୱରାଜ। ଏ ତ୍ରିଶଙ୍କୁ ଫାଟସୀ ଚକ୍ରବ୍ୟୁହକୁ ଯିଏ ଥରେ ପଶି ଆସେ, ସେ କେବେ ହେଲେ ବାହାରି ପାରେନି ନିଜ ଇଚ୍ଛାରେ। ମାରିଦେଲାରେ ମଣି। ଯେତେବେଳେ ଆଡଭାନ୍ସ ନେଇଛୁ, ଏ ଜହର ଖା ସବୁତିକ ଫଟୋ ଉଠେଇ ନେଇଛି। ଗୋଟିଏ ଫଟୋ ଯଦି ପୋଲିସ ପାଖରେ ପହଞ୍ଚିଲା, ତାହେଲେ ତୋର ଅବସ୍ଥାଟା କଣ ହବ ତୁ ଚିନ୍ତା କରିପାରୁଛୁ ତ?
ବିଶ୍ୱାସ ତୋ ସ୍ୱରାଜର ସୁଯୋଗ ନେଇ ତୁ ମତେ ବ୍ଲାକମେଲିଂ କରିଛି, ବ୍ଲାକମେଲିଂ। ଆଜି ମୁଁ ତୋତେ ଛାଡ଼ିବି।
ସେ ସ୍ୱପ୍ନ ଗୋଟିକ ଆଜି ଟୁକୁରା ଟୁକୁରା ହେଇଯାଇଛି। ସୁଖ ଖୋଜୁ ଖୋଜୁ ସେ ଆଜି ବାଟ ମରା ହେଇଯାଇଛି, ବାଟ ମରା। ଏ ସ୍ୱରାଜ ମାଲିକା ଆଜି ଗୋଟେ କୁତ୍ସିତ ମଣିଷ ହେଇଯାଇଛି, କୁତ୍ସିତ ମଣିଷ। ବାପା, କେତେ ଆଶା କରିଥିଲ ତମ ପୁଅ ଜଣେ ସ୍ୱାଧୀନତା ସଂଗ୍ରାମୀ ହବ ବୋଲି। ଏମିତି ଗୋଟେ ଭଲ କାମ କରିବ ଯେ ତମ ନାଁ ରଖିବ। ହେଲେ ଏ ସମୟ ଆଜି ଏ ଆଦର୍ଶର ଗଛ ସ୍ତୂପ ଉପରେ ଗୋଟେ ଗୋଟେ କଳା ମଣିଷ କରି ଠିଆ କରିଦେଇଛି, କଳା ମଣିଷ। ତୁମର ସେଇ ଆଶା ଭରସାର ବାଇପଟ ଗୁଡାକ ଆଜି ଭାଙ୍ଗି ଭୁଙ୍ଗି ଚୁରମାର ହେଇଯାଉଛି। ଆଜି ତ ଏତେ ଆଶା କେବେ ଘରକୁ ଫେରିବନି ବାପା, କେବେ ଫେରିବନି। ଆଜିଠୁ ତା ଦେହରେ ଗୋଟେ ପାରିବୁନି। ଖାଲି ସେ ହାତଟା ଖାଲି ପଡ଼ିଗଲା, ଖାଲି। ସୁଖ ଦୁଃଖର ହିସାବ କରୁ କରୁ ମୁଁ କେବଳ ଏତିକି ପାଇଲି ବାପା, ମୋ ପାଇଁ ସୁଖ କାରଣକୁ ସୁଖ
ଏ ତ ଆରମ୍ଭ ମାତ୍ର। ପୃଥିବୀ ସୁରାଗ ଦେଇଛୁ, ତାହେଲେ ତ ଲାଶର ପତ୍ତା ବି ମିଳିବନି। ଆବେ ଏ ଚୋରା ଲୁଆ କୁକୁରଟା ଉପରେ ଟିକେ ନଜର ଦେଇଥବୁ ବେ। ଯଦି ସେ ଖସିଯିବାକୁ ଚେଷ୍ଟା କରେ, ତାକୁ ଖଲାସ କରିଦବୁ।
ଦେଇଥିଲି।
ଆରେ ଇଏ କଣ ହେଇଛି?
Yes, sir.
ଆରେ ମା, ଯିବୁ ଯିବୁ, ଗୋଟେ ବ୍ୟାଗ୍ ଆଣିଲ, ମୁଁ ଟିକେ ପରିବା ନେଇ ଆସେ।
ହଉ ଠିକ ଅଛି, ତମେ ଏଇଠି ଠିଆ ହେଇଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ, ଯା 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 ଯା।
ଆରେ ତମେ କିଏ?
ମୋ ବିଷୟରେ ପରେ ଜାଣିବ। ମୋ ପାଖରେ ସମୟ ବହୁତ କମ, ମତେ ଟିକେ କୋଉଠି ଟିକେ ଲୁଚେଇ ଦିଅ। ମୋ ପଛରେ ପୋଲିସ।
ତମେ ଅନ୍ୟ କୋଉଠି ଆତ୍ମଗୋପନ କର, କିନ୍ତୁ ଏ ଘରେ ନୁହେଁ। ତା ଛଡ଼ା କାହିଁକି କଣ ପାଇଁ ତମ ପଛରେ ପୋଲିସ, ଏ କଥା ଆମର ନିହାତି ଜାଣିବା ଦରକାର। ଜାଣି ଶୁଣି ଗୋଟେ କ୍ରିମିନାଲକୁ ମୁଁ ମୋ ଘରେ ରଖିପାରିବିନି।
ହାୟ ଆଲ୍ଲାହ! ଏ ଜହର ଖାନଟାକୁ ତୁ ଚିହ୍ନିନୁ। ଏ ଜହର ଖାନ ମୁଁ ଯେତେବେଳେ ଘରେ ଫେରିଗଲେ ଶଳାକୁ ପୁରା ଖଲାସ କରିଦେବି।
ଚୁପ୍ କର କହୁଛି। ତମେ ହଉଛ ଜଣେ କ୍ରିମିନାଲ, ତମକୁ ପୋଲିସ ଫଲୋ କରୁଛି। ଆମ ଘରକୁ ଆସିଛ ଆତ୍ମଗୋପନ କରିବାକୁ, ତମେ ପୁଣି ଆମକୁ ଧମକ ଦଉଛ?
ଧମକ ନୁହଁ, ମୁଁ ତମ ଘର ଭିତରକୁ ଯାଉଛି। ଆଉ ଯଦି କେବେ କୌଣସି ପରିସ୍ଥିତିରେ ପୋଲିସକୁ କିଛି ବି ସୁରାଗ ଦେଇଛୁ,
ବାପା
ତାହେଲେ ତୋ ବୋପାଟାକୁ ପୁରା ଖଲାସ କରିଦେବି।
ନାଇଁ,
ଏବେ ମୁଁ ଭିତରକୁ ଯାଉଛି।
ହେ ଭଗବାନ, କି ମାରାତ୍ମକ ଲୋକଟା!
ଶୁଣନ୍ତୁ, ଆପଣଙ୍କ ଘର ଭିତରୁ ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ ପଶି ଆସିଛି।
ପଶି ଆସିଛି କଣ କହୁଛନ୍ତି ସାର୍? ମୁଁ ପା ଠିକ ଦେଖିଛି, ଏଇ ଘର ଭିତରେ ଅଛି।
ଆପଣ ଭୁଲ ଦେଖିଛନ୍ତି, କାରଣ ସେମିତିକା ଲୋକ ଆମ ଘରକୁ ବା କାହିଁକି ଆସିବେ?
ଦେଖନ୍ତୁ, ଆପଣଙ୍କ ଘର ନୁହେଁ, ସେ ଯେକୌଣସି ଲୋକର ଘର ଭିତରକୁ ପଶି ଯାଇପାରେ। ଅସନା,
ଠିଆ ହୁଅନ୍ତୁ କହୁଛି। ଆପଣ ଜଣେ ପୋଲିସ ଇନ୍ସପେକ୍ଟର, ଆମେ ତମକୁ ବାରମ୍ବାର ମନା କଲା ପରେ ବି ଆମ ଘରକୁ ସାର୍ଚ୍ଚ କରିବାକୁ ସାର୍ଚ୍ଚ କରୁଛନ୍ତି କେମିତି? ନିଜକୁ ମନେ ମନେ କଣ ବୋଲି ଭାବୁଛନ୍ତି? ଶୁଣନ୍ତୁ, ନିଜ ସମ୍ମାନ ରକ୍ଷା କରି ଏଠୁ ଚୁପଚାପ ଚାଲି ଯାଆନ୍ତୁ।
ଆପଣମାନେ ବୁଝୁନାହାନ୍ତି କାହିଁକି? ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ ସେ, ଯେକୌଣସି ଯଦି କୌଣସି ପରିସ୍ଥିତିରେ ସେ ତମର କିଛି ବି କ୍ଷତି କରିପାରେ। ଆପଣମାନେ ବୁଝୁନାହାନ୍ତି କାହିଁକି?
ଦେଖନ୍ତୁ ସାର୍, ଆପଣ ଅନ୍ୟ କେଉଁ ଜାଗା ସର୍ଚ୍ଚ କରନ୍ତୁ, ମିଳିଯାଇପାରେ, କିନ୍ତୁ ବ୍ୟସ୍ତ ହୁଅନ୍ତୁନି।
ହଉ ଠିକ ଅଛି,
କୌଣସି ସମୟରେ ଯଦି ଆସି ପହଞ୍ଚିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।
ହଉ ଠିକ ଅଛି। ଅସନା।
Yes, sir.
ଶୁଣନ୍ତୁ, ପୋଲିସ ଚାଲିଗଲାଣି, ଆପଣ ଏଥରକ ଆସନ୍ତୁ।
ହାୟ ଆଲ୍ଲାହ! କଥା ତମ ବାପ ବେଟି ଦିଟାକୁ ମାନିବାକୁ ପଡିବ। ବଞ୍ଚିଗଲା ମଣିଷ।
ବାବୁ, ଆପଣ ଏଥର ଯାଆନ୍ତୁ।
ମାଚିସଟା ଟିକେ ଆଣିଲୁ।
ବାବୁ, ଏଥର ଆପଣ ଯାଆନ୍ତୁ, ବାଟରେ କୋଉଠି ମ୍ୟାଚିସଟା ମାଗି ସିଗାରେଟଟା ଟାଣିଦେବେ।
ବେଶୀ ହଲ୍ଲା କରିବୁ ତ ଶଳାକୁ ପୁରା ଖଲାସ କରିଦେବି।
ନାଇଁ ବାବୁ ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ରୂପା।
ଡିପାର୍ଟମେଣ୍ଟ ଆତଙ୍କିତ, ସାଧାରଣ ଜନତା ପ୍ରମାଦ କରନ୍ତି। ତମ ବାପ ଭିତରେ କାହିଁକି ତମେ ଯାହା କହୁଛି ସେଇଆ କର।
ଆରେ ଅମଣିଷ, ତୁ ଗୋଟାଏ ମଣିଷ ନା ପଶୁ? ତୋତେ ମୋ ଘରେ ରଖି ପୋଲିସ ଆଗରେ ମିଛ କହି ତୋତେ ବଞ୍ଚେଇ ରଖିବା ପର୍ଯ୍ୟଟକ ଏଇଆ।
ଆବେ ଚୁପ୍! ଆବେ ସେଇଟା ତମ ବାପ ବେଟିଙ୍କର କର୍ତ୍ତବ୍ୟ ଥିଲା, ଯୋଉଟା ତମେ କରିଛ। ଚୁପଚାପ ଯାହା କହୁଛି ସେଇଆ କର।
ବାପା, ତମେ ଟିକେ ଚୁପ୍ ରୁହ।
ତୋ ହାତ ଦିଟା କେତେ ନରମ, ତୋ ହାତ ଦିଟା ବାଜି ମୋ ଦେହଟା ଯେମିତି ଗୋଟେ ଶିହରଣ ଉଠିଗଲା।
ହାରାମଜାଦା, ତୁ ମୋ ଝିଅକୁ, ତୋତେ ମୁଁ ଛାଡ଼ିବିନି ହାରାମଜାଦା, ତୋତେ ମୁଁ।
ଜହର ଖାଁ ଦେହରେ ହାତ ଉଠେଇଦେଲୁ ତ
ମୋ ବାପାଙ୍କର କଣ ହେଲା?
ତୋ ବୋପାଟା ଆଉ ଉଠିବନି ଲୋ। ଆରେ ତୋ ବୋପାଟାକୁ ମାନିବାକୁ ପଡିବ। ମୋ ଜୀବନରେ ମୁଁ ଅନେକ ଚିଡ଼ିଆ ଦେଖିଛି, ହେଲେ ତୋ ଭଳିଆ ଏତେ ସୁନ୍ଦର ଚିଡ଼ିଆକୁ ମୁଁ କେବେ ଦେଖିନି।
ବାବା,
ଆଲୋ ହେଲି, ତୋ ନରମ ହାତଟା ଯେତେବେଳେ ମୋ ଦେହରେ ମାରେ, ମୋ ପୁରୁଷତ୍ୱଟାକୁ ଜାଗ୍ରତ କରିଦେଇଛୁ। ଆ ତାକୁ ଟିକେ ଶାନ୍ତି କରିଦେ, ଆ ମୋତେ ଟିକେ ଶାନ୍ତି କରିଦେ।
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଆଲୋ ଆ, ଆବେ ତୁ ଆଜି ଯେତେ ଚିଲେଇଲେ ବି ଏ ଜହର ଖାଁଟା ତୋତେ ଛାଡ଼ିବନି। ଆବେ ଦେଖ, ତୋ ବୋପାଟା ଶୋଇ ପଡ଼ିଛି। ଏ ଶଳା ପୋଲିସ ଇନ୍ସପେକ୍ଟର କାହିଁ ପହଞ୍ଚି ମୁଁ ତୋ ଆଗକୁ ପଳେଇ ଆସିପାରେ। ଆ
ନାଇଁ ବାବୁ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆଲୋ ଆଲ୍ଲାଙ୍କର ହୁକୁମ ଅଛି, ତୋ ଭଳିଆ ସୁନ୍ଦରୀ ଚିଡ଼ିଆ ପାଖରେ ମତେ ପହଞ୍ଚେଇ ଦଉଛନ୍ତି। ଆଜି ମୁଁ ତୋତେ ମନ ଭରି ଉପଭୋଗ କରିବି। ଆଲୋ ଜମା ଲାଜ କରନି। ଆ ଆମେ କେତେ ଥର କହିବି ତୋ ବୋପାଟା ଶୋଇ ପଡ଼ିছে। ଏ ଶଳା ପୋଲିସ ଇନ୍ସପେକ୍ଟର କାଟି କରି ଆସିଯାଇପାରେ। ଆଲୋ ଆ
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୋର ଏତେ ସାହସ, ପୋଲିସ ଚାକିରିରେ ଧୂଳି ଦେଇ ତୁ ଖସିଯିବାକୁ?
ଇନ୍ସପେକ୍ଟର, ଏ ଜହର ଖାଁକୁ ଚିହ୍ନିନୁ। ଏ ଜହର ଖାଁ ଗୋଟେ ଘାଇଲା ବାଘ ଖାଇଛୁ ମତେ।
ଆବେ, ତୁ ବି ମତେ ରାକ୍ଷସକୁ ଚିହ୍ନିନୁ। ତୋତେ ଦରକାର ପଡ଼ିଲେ ମୁଁ ସଂସାର ପୁରେଇ ସିଧା ନନ୍ଦନକାନନ ପଠେଇଦେବି। ଆଉ ତୁମରି ଭଳି ଭଳି କ୍ରିମିନାଲ ମାନଙ୍କୁ ଜବତ କରିବା ପାଇଁ ମତେ ଏଠାରେ ଚାକିରି କରାଯାଇଛି।
ଏ ଇନ୍ସପେକ୍ଟର, ତୋତେ ଇଏ ମାଡ଼ର ହିସାବଟା ମହଙ୍ଗା ପଡ଼ିବ, ମହଙ୍ଗା।
ତୁ କଣ କରିବୁ? ତୁ କଣ କରିବୁ?
ନିଅ ମୋନା, ଏ ଚା ନିଅ।
ମୋ ନାଁ ଧରି ଡାକିବାର ଅବକାଶ ତମର କେମିତି ହେଲା?
ଆରେ, ମୁଁ ତମର ସ୍ୱାମୀ, ଆଉ ତମ ନାଁ ଧରି ଡାକିବି ତ ଆଉ କଣ ଧରି ଡାକିବି?
ମ୍ୟାଡାମ ବୋଲି ଡାକିବ ସ୍ୱାମୀ? ଏ ମୋନାଲିସାର ସ୍ୱାମୀ ହେବାର ଯୋଗ୍ୟତା ଅଛି? ତମେ ଗୋଟେ ଅଯୋଗ୍ୟ ସ୍ୱାମୀ। ଆଜିଠାରୁ ତମେ ମତେ ମ୍ୟାଡାମ ବୋଲି ଡାକିବ। ଶୁଣ, ଏ ଦୁନିଆରେ ତମେ ମୋ ସ୍ୱାମୀ, ମୁଁ ତମର ସ୍ତ୍ରୀ, କିନ୍ତୁ ଆମ ଭିତରେ ବ୍ୟବଧାନ ଅନେକ ବେଶୀ। କାହିଁକି ତମେ ମୋ ଆନୁଗତ୍ୟ ସ୍ୱୀକାର କରୁଥିବା ଗୋଟାଏ ଚାକର।
ମୋନା, ତମେ ଏକଥା କହିପାରୁଛ ମତେ?
ପୁଣି ମୋନା, ତମେ ମତେ ମ୍ୟାଡାମ ବୋଲି ଡାକି ପାରୁନ, ମୋ ନାଁ ଧରି ଡାକୁଛ।
ହଉ, ଏଥର ମ୍ୟାଡାମ ବୋଲି ଡାକିବି। ଏ ନିଅନ୍ତୁ ମ୍ୟାଡାମ, ଏ ଚା ଟିକକ ନିଅନ୍ତୁ।
ଚା ତ ଥଣ୍ଡା ହେଇଗଲାଣି। ଏମିତି ଚା କଣ ମଣିଷ ପିଅନ୍ତି? ଏଇଟା ଚା ନା ଗୋରୁ ମୂତ? ନନସେନ୍ସ।
ତମେ ଏ କଣ କଲ ମୋନା? ଏ ଗରମ ଚା ଗୁଡାକ ମୋ ଉପରକୁ ଫିଙ୍ଗିଦେଲ।
ଆରେ, ବାରମ୍ବାର କହିସାରିଲା ପରେ ବି ତୁ ମୋ ନାଁ ଧରି ଡାକୁଛୁ, ମ୍ୟାଡାମ ବୋଲି ଡାକି ପାରୁନୁ।
ଦେଖନ୍ତୁ ମ୍ୟାଡାମ, କେବେ ବି ଏମିତି ଭୁଲ ହବନି, କେବେ ବି ଏମିତି ଭୁଲ ହବନି।
ତମ ଅଯୋଗ୍ୟ ସ୍ୱାମୀକୁ ଏଇଟା ହିଁ ପୁରସ୍କାର।
ନାଇଁ, ଦେଖନ୍ତୁ ମ୍ୟାଡାମ,
ଏଇ ଟଙ୍କାଟେ ରୋଜଗାର ନାହିଁ, ସେଭଳି ମଣିଷ ବଞ୍ଚିବାର କୌଣସି ଅଧିକାର ନାହିଁ। ଠିକ ସମୟରେ ଚା ଟିକେ ମିଳିଲାନି। ତମ ଭଳି ମଣିଷ କୋଉ କାମରେ ବି ଆସିବନି।
ଏଥର ମୋର ଭୁଲ ହେଇଯାଇଛି। ଏଇ ଦେଖ, ମୁଁ କାନ ଧରୁଛି, ଚାପୁଡ଼ା ମାରୁଛି। କେବେ ବି ଏମିତି ଭୁଲ ହବନି, କେବେ ବି ଏମିତି ଭୁଲ ହବନି।
ବାରମ୍ବାର କହିସାରିଲା ପରେ ଯଦି ଭୁଲ ହଉଛି, ତାହେଲେ ଭୁଲ ହବନି ବୋଲି ଆଉ ଗ୍ୟାରେଣ୍ଟି କଣ ଅଛି? ଶୁଣ, ମୁଁ ତମକୁ ଆଜି ଗୋଟେ ଏମିତି ଲେସନ ଦେବି ଯେମିତି ସାରା ଜୀବନ ପାଇଁ ଭୁଲ କରିବାକୁ କେବେ ଚେଷ୍ଟା କରିବନି। ଶୁଣ, ଏଇ ନିଅ, ରହିଲା ମୋ ଜୋତା। ମୋ ଜୋତାରେ ନିଜ ଗାଣ୍ଡିକୁ ପିଟି ହେଇ କୁହ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ କେବେ ହବନି। ଏମିତି କଲେ ସାରା ଜୀବନ ମନେ ରହିବ। ଯାହା କହୁଛି ସେଇଆ କର, ଯାହା କହୁଛି ସେଇଆ କର।
ହେଲେ ମୁଁ ତମ
ଉଠାଅ ଜୋତା, ଉଠାଅ କହୁଛି।
ଏ ଦୁନିଆର ଅଯୋଗ୍ୟ ସ୍ୱାମୀ ମାନେ ଦେଖ, ନିଜ ସ୍ତ୍ରୀ ପଇସାରେ ଚଳୁଥିବାରୁ ନିଜ ସ୍ତ୍ରୀର ଯଦି ତମେ ସମସ୍ତ କଥା ଯଦି ତମେ ନ ମାନିବ, ମୋରି ପରି ଏମିତି ତମକୁ ଭୋଗିବାକୁ ପଡିବ।
ଯାହା କହୁଛି ସେଇଆ କର।
ଏଇ ଦେଖ ଘର ମ୍ୟାଡାମ, ଏଣିକି ଆଉ ଏ ଶୁଭକାନ୍ତ ଦାସ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଏମିତି ଭୁଲ ଆଉ କରିବନି, କେବେ ବି କରିବନି, କେବେ ବି।
ଗେଟ୍ ବନ୍ଦ କର, ଗେଟ୍ ବନ୍ଦ କର। ମୁଁ ଗେଷ୍ଟ ମ୍ୟାଡାମ ଆସିଲେ। ହଁ, ଆଖିରେ ସେ ଲୁହ ଗୁଡ଼ା ପୋଛି ଦିଅ, ପୋଛି ଦିଅ, ପୋଛି ଦିଅ। ରବି, ଇଏ ହେଲେ ବଡ ମା, ଇଏ ହେଲେ ଭାଉଜ। ଦେଇ ପ୍ରଣାମ।
ଆମେ ତାକୁ ମାନି ନେଇ ପାରିବୁନି।
ଭାଉଜ, କାହିଁକି ପାରିବନି? ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ତା ମାନେ ନୁହେଁ ଯେ ରାସ୍ତା କଡ଼ରେ ବୁଲୁଥିବା ଗୋଟେ ଅନାମଧେୟୀ ଝିଅକୁ ଆଣି ଏ ଘରର ବୋହୂର ସ୍ୱୀକୃତି ଦେଇଦବ।
ଦେଖ ମୋନା, ଯାହା ହେଲେ ବି ସୂର୍ଯ୍ୟ ହଉଛି ଏ ଘର ପୁଅ। ଯେତେବେଳେ ବିବାହ କରିକି ଘରକୁ ଆସିଛି, ଆମର ମାନି ନେବାଟା ଉଚିତ। ତାପରେ ଆମେ ଅବାଧ୍ୟ ହବ କାହିଁ ସେ? ତାପରେ ମୁଁ ତ ଦେଖିଲି ଝିଅଟା ତ କୌଣସି ଗୁଣରେ କମ୍ ନୁହଁ। ଆରେ ଝିଅଟି ତ ଦେଖିବାକୁ ଯେମିତି ସ୍ୱର୍ଗର ଅପ୍ସରୀ, ଗୋଟିଏ ଚାଉଳରେ ଗଢା। ଏମିତି କନ୍ୟା ରତ୍ନ ଭାଗ୍ୟରେ ଥିଲେ ମିଳିବ, ବୁଝିଲ? ମୁଁ ଯାଉଛି, ବନ୍ଦାପଣଟା ଥାଳିଟା ଧରିକି ନେଇ ଆସୁଛି।
ଏତେ ମନା କଲା ପରେ ବି ବନ୍ଦାଣ ଥାଳି ଆଣିବାକୁ ତ ଔକାତ ହେଲା କେମିତି? ଚୁପଚାପ ଛିଡ଼ା ହୁଅ।
ଯେତେ ହେଲେ ବି ସୂର୍ଯ୍ୟ ହଉଛି ମୋ ଭାଇ।
ହଁ,
ସେ ଯେତେବେଳେ ବିବାହ କରିକି ଆସିଛି ନୂଆ ବୋହୂଟା, ଯଦି ଏମିତି ଆମେ ତାଙ୍କ ସାମ୍ନାରେ ଏମିତି ହବା, ତାହେଲେ ସେ କଣ ଭାବିବେ କହିଲ? କହିବେ ଆମ ମାନଙ୍କର ଶିଷ୍ଟାଚାର ଶିକ୍ଷା କାହିଁ?
ନନସେନ୍ସ। ଦେଖିବି କି ଶିକ୍ଷା ଦବାକୁ ଚେଷ୍ଟା କର, ଗୋଟାକ ପିଟିବି ଗୋଟାକ।
Be careful Monalisa madam, ହାତଟାକୁ ପଛକୁ ଫେରେଇ ଦିଅ, ତା ନହେଲେ ଉଠିଥିବା ଜୋତାଟା ତମ ଗାଲରେ ବାଜି ଯାଇପାରେ।
ଆରେ ଡକ୍ଟର ଫେସ୍ ଟୁ ଫେସ୍, ମାନେ ତମର ଘରେ ଲୋକ ଶୁଣି ଚାଳରେ ମୁଣ୍ଡ ମାରିଲାଣି, ମୁଁ ଆମର ଜବାବ ଦେବା ଆରମ୍ଭ କରିଦେଲିଣି। ତୁ ଜାଣୁ ମୁଁ କଣ କରିପାରେ?
ତମେ କଣ କରିପାର ନ କରିପାର ସେ ବିଷୟରେ ମୋର ଜାଣିବା କିଛି ଦରକାର ନାହିଁ, କିନ୍ତୁ ତମର ଜାଣି ରଖିବା ଦରକାର ତମେ ହଉଛ ଓଡ଼ିଆ ଘରର ବୋହୂ। ଗୋଟେ ବୋହୂର କର୍ତ୍ତବ୍ୟ ଯାହା ସେଇଟା କରିବା ଆବଶ୍ୟକ। ଗୋଟେ ସ୍ତ୍ରୀର ସ୍ଥାନ ଯୋଉଠି ସେଇଠି ରହିବା ତମର ଆବଶ୍ୟକ। ତମେ ବୋଧେ ଜାଣିନ ସ୍ୱାମୀର ସ୍ଥାନ ସ୍ୱର୍ଗରେ, ସେଇଥିପାଇଁ ତ କୁହାଯାଏ ସ୍ୱାମୀ ତପ ସ୍ୱାମୀ ଜପ ସ୍ୱାମୀ ହିଁ ପରମ ଧର୍ମ। ଆରେ ତମେ ପରା ସୀତା ସାବିତ୍ରୀ ଦେଶର ନାରୀ, ଏଇ କଣ ତମର ଶିକ୍ଷା? ଠିକ ସତ ଠିକ ତମ ନାରୀ ପଳିଆକୁ ତମ ବାପା ମା ତମକୁ ଏଇ ସଂସ୍କାର ଦେଇ କରିଛନ୍ତି।
ନନସେନ୍ସ ଲେଡି, ମତେ ପୁଣି ପୁରାଣ କାହାଣୀ ଶୁଣାଉଛି।
କ୍ଷମା କରିବେ ମୋନାଲିସା ମ୍ୟାଡାମ, ଦୟାକରି ଟିକେ ଓଡ଼ିଆରେ କଥାବାର୍ତ୍ତା କରନ୍ତୁ, କାହିଁକି ନା ଆମେ ଖାଣ୍ଟି ଓଡ଼ିଆ ଧର୍ମର, ଓଡ଼ିଶା ରାଜ୍ୟରେ ଆମର ଜନ୍ମ। ଏମିତି ପ୍ରାକୃତିକ ଭାଷାକୁ ପ୍ରୟୋଗ କରି ନିଜର ମାତୃଭାଷାକୁ ଅପଭ୍ରଷ୍ଟ କରନ୍ତୁ।
ହଁ, ଠିକ ଅଛି, ମୁଁ ଦେଖିବି ତତେ ଏ ଘରେ କିଏ ବୋହୂର ସ୍ୱୀକୃତି ଦବ, ତୋ ସ୍ୱାମୀ ସୂର୍ଯ୍ୟକାନ୍ତ ନା ତୋ ଦେଢ଼ଶୁର ଶୁଭକାନ୍ତ?
ଶୁଣିଯାଆନ୍ତୁ ମୋନାଲିସା ମ୍ୟାଡାମ, ସୂର୍ଯ୍ୟଙ୍କର ସଂକଳ୍ପ, ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର। ମୁଁ ତ ସୂର୍ଯ୍ୟଙ୍କର ସ୍ୱୀକୃତି ପାଇସାରିଛି, ଆଉ ବାକି ରହିଲେ ଏଇ ଘରର ବଡ ଠାକୁର, ଯିଏ ଶାନ୍ତ ସରଳ ଭଦ୍ର ଆଉ କ୍ଷମାର ମୂର୍ତ୍ତିମନ୍ତ ଅବତାର। ମୁଁ ଏବେ ତ ତାଙ୍କ ସ୍ୱୀକୃତି ବି ପାଇସାରିଛି।
ହଁ, ଯଦି ଯୁଧିଷ୍ଠିର ଭଳି ଭାଇ ପାଇଛୁ, ତାହେଲେ ପାଞ୍ଚାଳିକି ପାଞ୍ଚ ଭାଇ ରଖିଲା ଭଳି ତତେ ଏବେ ତିନି ଭାଇ ରଖନ୍ତୁ।
ଏଇ ଟିକେ ପୂର୍ବରୁ କହିଥିଲି ଭୁଲି ଯାଉଛନ୍ତି ବୋଧେ। ସ୍ତ୍ରୀର ସ୍ଥାନ ସ୍ୱାମୀର ପାଖରେ, ତେଣୁ ଯୋଉଠି ରହିବା କଥା ସେଇଠି ରହିବା ପାଇଁ ଚେଷ୍ଟା କରନ୍ତୁ, ତା ନକଲେ କିଛି ଭଲ ହବନି।
ଠିକ ଅଛି, ତୋ ହିସାବଟା ମୁଁ ପରେ କରିବି, କାହିଁକି ନା ମୋ ନାଁ ମୋନାଲିସା, ମୁଁ ଯାହା କହେ ଆଉ କରେ ସେଇଟା talk to talk and face to face.
ଆରେ ମା, କଣ କରି ତମକୁ ମୁଁ ପ୍ରଶଂସା କରିବି, କେବଳ ସେଇ କଥା ହିଁ ଭାବୁଛି। ତମେ ତ ମୋ ଭାଇର ସ୍ତ୍ରୀ ନୁହଁ, ତମେ ହଉଛ ମୋ ମା। ଦୀର୍ଘ 30 ବର୍ଷ ତଳେ ମରିଯାଇଥିବା ତମେ ହଉଛ ମୋ ମା। ଆଉ ଏଣିକି ମୁଁ ତମକୁ ପୂଜା କରିବାକୁ ଇଚ୍ଛା ହଉଛି।
ଛି, ଆପଣ ଏମିତି କଣ କହୁଛନ୍ତି? ଏଇଟା ତମର କର୍ତ୍ତବ୍ୟ। ତା ଛଡା ମୁଁ ହଉଛି ଏ ଘରର ବୋହୂ, ଆଉ ବୋହୂ ହିସାବରେ ମୋର ଯୋଉଟା କରିବା ଉଚିତ ମୁଁ ଠିକ ସେଇଆ କରୁଛି।
ଠିକ ଅଛି ମା, ତମେ ଅପେକ୍ଷା କର, ଏ ଦୁନିଆ ଆଜି ଦେଖିବ ଗୋଟାଏ ଦେଢ଼ଶୁର ତା ଭାଇ ବୋହୂକୁ ଆଜି ବନ୍ଦାପନା କରି ଘର ଭିତରକୁ ନେଇଯିବ। ହଁ, ବନ୍ଦାପନା କରି ଘର ଭିତରେ।
ସତରେ ତମ ଭାଇ କେତେ ମହାନ, କେତେ ଉଦାର ସିଏ, ଅଥଚ ତାଙ୍କ ଭାଗ୍ୟରେ ପୁଣି ଏମିତିକା ସ୍ତ୍ରୀ, ଏକଥାକୁ ଆଦୌ ବି ମୁଁ କଳ୍ପନା କରିପାରୁନି। ସୁଖ ଟିକେ ପାଇବା ପାଇଁ ଅଣନିଶ୍ୱାସୀ ସେ କେତେ ଘାଣ୍ଟି ଚକଟି ହେଉଛନ୍ତି। ସୁଖ ଦୁଃଖର ହିସାବ କରୁ କରୁ ସେ ଆଜି କେବଳ ଏତିକି ପାଇଛନ୍ତି। ତାଙ୍କ ପାଇଁ ସୁଖ ଚାରଣାକୁ ଦୁଃଖ ପାରଣା। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି କେତେ ଖୁସିରେ ନାଚୁଥିବେ। ହେଲେ ମୋ ଭାଇ ଏମିତି ଗୋଟେ ଚାକିରି କରିଛି ଯେ ଏପର୍ଯ୍ୟନ୍ତ ହେଲା ତାର ଦେଖା ଦର୍ଶନ ନାହିଁ। ତା ପାଖକୁ ଫୋନ କରିଥିଲି, କହିଥିଲା କଣ ଶୀଘ୍ର ଫେରି ଆସିବି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସେ ମତେ ଏମିତି ଉପହାର ଦେଇଥାନ୍ତା ଯେ ମୁଁ ସାରା ଜୀବନ ଯେମିତି ଭୁଲି ପାରିବି। ଉପହାର ଦେବା ତ ଦୂରର କଥା, ବାବୁଙ୍କର ଏପର୍ଯ୍ୟନ୍ତ ହେଲା ଦେଖା ଦର୍ଶନ ନାହିଁ। ଆଜି ଆସୁ ସେ, ତା ସହିତ ମୁଁ ଜମା ବି କଥା ହେବିନି। ବାବୁ ବୋଧେ ଆସିଗଲେ। ଆସୁ, ମୁଁ କବାଟ ଜମା ବି ଖୋଲିବିନି। ନାଇଁ ନାଇଁ ନାଇଁ, ଯାଉଛି କବାଟ ଖୋଲିବି, ତା ନହେଲେ ସେ ଖରାପ ଭାବିବ। କବାଟ ଖୋଲି ସାରିଲା ପରେ ତା ସହିତ ମୁଁ ଜମା କଥା ହେବିନି। ହଁ, ଠିକ କଥା।
ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ପିନ୍ଧିବା ପାଇଁ ଭାରି ବ୍ୟସ୍ତ ହଉଛ ବାବୁ। ଭାଇର ଅନୁପସ୍ଥିତିଟା ମୁଁ ସରମ ଭାଇ ହୋଇ ଆସିଛି, ତମ ଭାଇର ଅନୁପସ୍ଥିତି ମୁଁ ପୂରଣ କରିଦେବି। ଆଉ ରାକ୍ଷୀ ବନ୍ଧା ପାଇଁ ଏମିତି ଉପହାରଟା ଦେବି, ଜୀବନ ସାରା ପାଇଁ ମନେ ରଖିବ।
ଆରେ, କି ଆଶ୍ଚର୍ଯ୍ୟ ଲୋକ! ଆରେ, କି ଲୋକ, ଚିହ୍ନା ଜଣା ଠିକ ଠିକଣା ନାହିଁ, ସିଧା ଘର ଭିତରକୁ ପଶି ଆସି ଘର ଭିତରେ ବସି ମଦ ପିଉଛ। ଆରେ, ମୁଁ ପଚାରୁଛି କିଏ? ଶୁଣ, ନିଜ ସମ୍ମାନ ରକ୍ଷା କରି ସ୍ଥାନ ଛାଡ଼ି ଚାଲିଯାଅ।
ମାରିଦେଲା ରେ ମଣି। ହ୍ୟାଲୋ, ଏମିତି ରାଗୁଛୁ କାହିଁ? ଚାଲିଯିବି ତ ନିଶ୍ଚୟ, ହେଲେ ତୋ ସାଙ୍ଗରେ ବହୁତ ହିସାବ ରାଖ ବାକି ରହିଛି।
ହିସାବ? ମୁଁ ତ ତମକୁ ଆଗରୁ କେବେ ଦେଖିନି।
ହେ ମାରିଦେଲା ରେ ମଣି। ଆଲୋ ଏଇ, ମନେ ପକା, ମନେ ପକା, ମନେ ପକା। ବାପ ଝିଅ ଦି ଜଣ ମୋ ଲୋକଟାକୁ ପୋଲିସ ହାତରେ ଧରେଇଦେଲ। ସେ ସିନା ଭିତରକୁ ଗଲା, ହେଲେ ମୁଁ ଆସିଛି ସେ ହିସାବଟାକୁ ଫାଇନାଲ କରିବାକୁ। ଫାଇନାଲ।
ଯାହା କରିଛୁ ଠିକ କରିଛୁ। ଜଣେ ଅସମାଜ ଲୋକକୁ ଆମେ ପୋଲିସ ବ୍ୟାଗ ଦେଇଛୁ। ଶୁଣ, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ଚାଲିଯାଅ, ତା ନହେଲେ ମୋ ଭାଇ ଆସିଲେ ତମ ଅବସ୍ଥା ଯେ କଣ କରିବ ସେ କଥା ତମେ ଚିନ୍ତା କରିପାରିବନି।
ମାରିଦେଲା ରେ ମଣି।
ପାଉଣା ବାବଦକୁ ଏମିତି ଉପହାରଟା ଦେବି ଯେ ତୋ ଜୀବନ ସାରା ତୁ ମନେ ରଖିଦବୁ ବେ। ହ୍ୟାଲୋ ହ୍ୟାଲୋ,
ଦେଖ କହୁଛି, ମୋ ପାଖକୁ ଆସିନି, ତା ନହେଲେ ଚିତ୍କାର କରି ଏ ଗାଁ ଲୋକମାନଙ୍କୁ ଡାକିବି।
ଏ ତ୍ରିଶଙ୍କୁ ପାର୍ଶ୍ୱ ହଉଛି ଗୋଟେ ଜୀବ ଜାନୁଆର, ନାରୀ ମାଂସ ଲୋଭୀ ନରରାକ୍ଷସ। ଥରେ ନାରୀ ମାଂସ ଏ ନାକରେ ବାଜିଛି ମାନେ ଏ ତୋତେ ଶିକାର କରିବାଟା ଫାଇନାଲ।
ତୁ ଏତେ ଜାନୁଆର, ତୁ ଏମିତି ଗୋଟେ ପଶୁ।
ହ୍ୟାଲୋ, ଏ ତୋ ନାଁ ଯେମିତି ତୋ ରୂପଟା ବି ସେ। ହ୍ୟାଲୋ, ଏ ଆ ଅବୁଝା ହଉଛୁ, ଭାଇକୁ ଭୟ କରୁଛୁ, ତୋ ଭାଇ ଆସିବ ନା ମୋ କଥାରେ ରାଜି ହୋଇଯା। ଆଲୋ ଆଲୋ, ଏ ବୟସରେ କରିବାନି ତ କୋଉ ବୟସରେ କରିବୁ? ଆଲୋ ଆଲୋ,
ଏକଦମ ଚୁପ୍। ଏକଥା କହିବାକୁ ତୋ ଜିଭ ଟିକେ ବି ଅଟକି ଯାଉନି। ଶୁଣ, ଏ ରୂପ ଅବଳା ସତ, ହେଲେ ଦୁର୍ବଳ ନୁହେଁ। ଦୁର୍ବଳ ନୁହେଁ ଯେ ତୋ କଥାରେ ସେ ରାଜି ହେଇଯିବ।
ଆଲୋ ଏ ନାଗୁଣି, ତୁ ବହୁତ ପେଡ଼ି ଦେଖିଛୁ, ହେଲେ ତ୍ରିଶଙ୍କୁ ପାର୍ଶ୍ୱ ପେଡ଼ି ତୁ ଦେଖିନୁ। ତୁ ଚକ ମାରିବା ପୂର୍ବରୁ ମୋ ପେଡ଼ି ଭିତରେ ପଶି ଯାଇଥିବୁ। ତୁ ଯେତେବେଳେ ନାଗୁଣି ଖେଳ ଜାଣିଛୁ, ତାହେଲେ ଆଜି ତୋର ମୋର ହବ ନାଗ ନାଗୁଣି ଖେଳ। ମାରିଦେଲା।
ମୁଁ ନେଇକି ପୋଲିସ ଷ୍ଟେସନ ଯିବି, ବିଚାର ମାଗିବି, ବିଚାର। ଆରେ ବା, ଆମେ କଣ ଗରିବ ବୋଲି ଆମର କଣ ମାନ ମନ୍ତ ନାହିଁ? ଆମର ବଞ୍ଚିବାର ଶକ୍ତି ନାହିଁ? ଆମ ଝିଅ ମାନେ ଦିନ ଦି ପରେ ଧର୍ଷିତ ହେବେ। ଆରେ ମା, ଚାଲ ଚାଲ ଚାଲ, ମୁଁ ଯିବି, ଚାଲ।
କିଛି ଲାଭ ହବନି ବାପା, କାହିଁକି ନା ଆମେ ପରା ଗରିବ ବଡ଼ ଟଙ୍କାଟ ଲୋକମାନଙ୍କର ଉପଭୋଗ ବସ୍ତୁ ହବା ପାଇଁ ଆମର ପରା ଜନ୍ମ। ମୋରି ଚରିତ୍ରକୁ ଆକ୍ଷେପ କରି ତୁମକୁ କେତେ ଲୋକ କେତେ କଥା କହିବେ। ମୋରି ପାଇଁ ତମେ ପ୍ରତ୍ୟେକଟି ମୁହୂର୍ତ୍ତରେ ମରି ମରି ବଞ୍ଚିବ, ଏକଥା କଣ ମୁଁ ସହିପାରିବି? ସହିପାରିବିନି ବାପା, ସହିପାରିବିନି ମୁଁ।
ଆରେ ମା, ତୁ ଏମିତି କଣ କଲୁ? ଆରେ ମା,
ବାପା, ତମେ ଜମା ବି କାନ୍ଦନି ବାପା, ଜମା ବି କାନ୍ଦନି। ଭାଇକୁ ବି ମନା କରିବ, ମୋ ପାଇଁ ଜମା ବି କାନ୍ଦିବନି, କାହିଁକି ନା ଏଠି ପରା ମୋ ପାଇଁ ସୁଖ ଚରଣାକୁ ଦୁଃଖ ବାରଣା।
ଏ ରୂପା, ମୁଁ ବା ଜାଣିଛି ମୋ ପାଇଁ ଅଭିମାନ କରି ବସିବ। ଆରେ ବଡ଼ ଟଙ୍କା ତ ଚାକିରି କରିଛି, କଣ କରିବି? ବାପା, କଣ ହେଇଛି, ତମେ କାନ୍ଦୁଛ? ବାପା, ଏଠି ରୂପା ଚୁଇଛି, ତା ଦେହ ସାରା ରକ୍ତ। କଣ ହେଇଛି ବାପା?
ଅଦିନିଆ ଦରଦ ପର୍ବ ଭିତରେ ବିଷୟଟା ଅଣନିଶ୍ୱାସୀ ହେଇ ମରିଗଲା। ସେ ରାକ୍ଷସ ବିଷଙ୍କୁ ବାସକି ମୋ ଦେହକୁ ଧୂଳି ଧୂଳି ଖାଇଗଲା। ରୂପା,
ତତେ କହିଥିଲି ନା, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତତେ ଏମିତି ଗୋଟାଏ ଉପହାର ଦେବି, ତୁ ସାରା ଜୀବନ ମନେ ରଖିବୁ। ଏଇ ଦେଖ ରୂପା, ତୋ ପାଇଁ ବହୁତ କଷ୍ଟରେ ଦି ପଇସା ରୋଜଗାର କରି ଦି ପଟ ସୁନା ଚୁଡ଼ି ଆଣିଥିଲି।
ଛାଡ଼ିବିନି ହରାମଜାଦା, ଛାଡ଼ିବିନି ତତେ।
ଆରେ ତୋ ଭଉଣୀଟା କଣ ଘରେ ପାଟି ବଢାରେ ବି ପଡି ରହିବ। ଆରେ ଆସେ, ତାକୁ ବସାଇକି ତା ମୁହଁରେ ନିଆଁ ଦେଇ କହିବା, ରୂପାଲୋ, ତୋ ଜୀବନଟା ପରା ସୁଖ ତାରାକୁ ସୁଖ ମାରିବା।
ସଫା ସଫା କହିଦଉଛି,
ବାପା, ମୋ କଥା ଟିକେ
କେବଳ ତୋରି ପାଇଁ, କେବଳ ତୋରି ପାଇଁ ସେ କୁଳାଙ୍ଗାର ମୁହଁଟା ବଢି ଯାଇଛି।
ବାପା,
ତତେ ସଫା ସଫା କହିଦଉଛି, ସଫା ସଫା କହିଦଉଛି, ସେ କୁଳାଙ୍ଗାର ମୁହଁଟା ମୋ ନାଁରେ କେବେ ବି ଧରିବୁ ନାହିଁ।
ବାପା, ତାର କଣ ଭୁଲ ରହିଲା କହିଲ? ପିଲାଟି ଦିନରୁ ତମେ ତାକୁ ଗେହ୍ଲା କରିଦେଇଛ, ତା ଛଡା ସେ ଆଜିକାଲିକା ପିଲା। କଣ କହୁଛ ବାପା?
ଓହୋ, ତୁ ଚୁପ୍ କର। କେବଳ ତୋରି ପାଇଁ ସେ କୁଳାଙ୍ଗାର ମୁହଁଟା ବଢି ଯାଇଛି।
ହେ ଭଗବାନ!
ଆରେ ମା, ଏ କେବେ ପଚାରିଛ ତାକୁ? ଆରେ କୁଆଡେ ଯାଉଛୁ, କଣ କରୁଛୁ, କେବେ ପଚାରିଛୁ ରେ ମା? ଚାକିରି ବାବଦ ଯାଇ କରୁଛୁ କଣ? କାହିଁ ପଚାରିବୁ? ବାବୁଙ୍କର ସମ୍ମାନ ଚାଲିବ ନା। ଶୁଣ ସରିତା, ଆଜିକାଲି ତା ଉପରେ ମୋର ସନ୍ଦେହ ହେଉଛି।
ବାପା, ତମେ ସେମିତି କାଇଁ ଭାବୁଛ କହିଲ? ହଁ, ମୁଁ ତାକୁ ପଚାରିଥିଲି, ହେଲେ ସିଏ ମତେ କହିଲା ମୁଁ କେଇଟା ପିଲାକୁ ଟ୍ୟୁସନ କରୁଛି ଆଉ ଆସୁ ଆସୁ ଟିକେ ଡେରି ହେଇଯାଉଛି।
ଓହୋ, ତୁ ଭାବୁଛୁ ମୁଁ ଛୋଟ ପିଲା। ଆରେ ତୁ କହିଦେଲୁ ଆଉ ମୁଁ ବୁଝିଗଲି। ମିଛ ମିଛ, ସବୁ ମିଛରେ ମା। ଆରେ ମା, ଆରେ ଭାଇ ଭଉଣୀ ଦି ଜଣ କେତେ ଦିନ ଏମିତି ମିଛ କହି ଠକୁଛୁ? ଆ ଶୁଣ ସରିତା, ଏ ଦୁନିଆରେ ଦୋଷ କରୁଥିବା ଲୋକଟା ପ୍ରକୃତ ଦୋଷୀ ନୁହେଁ ରେ ମା, ତାକୁ ଘଣ୍ଟ ଘୋଡ଼ୁଥିବା ଲୋକଟା ହିଁ ପ୍ରକୃତ ଦୋଷୀ।
ବାପା,
ହେଲେ ଆଜି ସେ ଆସୁ, ଆଜି ତାର ଦିନକୁ ମୋର ଦିନ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହଁ ହଁ, କିଛି ବୁଝିବା ଦରକାର ନାହିଁ।
ବାପା,
ହେଲେ ଭଲ କହିଦଉଛି, ସେ କୁଲାଙ୍ଗାରକୁ ଏ ଘର ଦରଜା ମୋର ଦେବୁନି। ସବୁଦିନ ପାଇଁ ତା ପାଇଁ ଘର ଦରଜା ବନ୍ଦ।
ହଉ ହେଲା ବାପା, ହେଲା, ତମ କଥା ହେଲା। ତୁମେ ଚାଲ, ଔଷଧ ଖାଇ ଶୋଇପଡିବ। ଡକ୍ଟର କହିଛନ୍ତି ଠିକ ଟାଇମରେ ଔଷଧ ଖାଇବା ପାଇଁ, ଠିକ ଟାଇମରେ ଶୋଇବା ପାଇଁ। ତୁମେ ଚାଲ, ଔଷଧ ଖାଇ ଶୋଇପଡିବ।
ଏଇନିକା ଔଷଧ ଖାଇବିନି ରେ ମା, କେବଳ ସେଇ କୁଲାଙ୍ଗାରଟା ପାଇଁ ମୁଁ ଟିକେ ବିଷ ଖାଇବି।
ବାପା,
ହଁ ହଁ, ମୁଁ ବିଷ ଖାଇ ମରିଗଲେ ଏ କୁଲାଙ୍ଗାର ଶାନ୍ତିରେ ରହିବ।
ବାପା,
ହଁ ହଁ, ସେ ଶାନ୍ତିରେ ରହିବ।
ଘରେ ବସି ବସି ପିଲାଟା ଉପରେ ରାଗିବା ପୁରା ବଦ ଅଭ୍ୟାସ ହେଇଗଲାଣି। କଣ କହିବି କହିଲ ତାକୁ?
ରାଗିଲେ ଯଦି ଭଉଣୀ କେତେ ବାଧି ଯାଉଛି, ତେବେ ଭାଇ ସାହେବଙ୍କୁ କହିଦଉନ, ଲେଟ୍ ନାଇଟ୍ ଆଉ ଫେରିବେନି।
କାହିଁ ମୋ ଭାଇ ଲେଟ୍ ନାଇଟରେ ଫେରିବେ?
କର୍ମଶାଳା ନୁହେଁ ଯେ ତାଙ୍କ ଇଚ୍ଛା ଯେତେବେଳେ ହବ ସେ ସେତେବେଳେ ଘରକୁ ଫେରିବେ।
ଆଚ୍ଛା, ମୋ ଭାଇ ଲେଟ୍ ନାଇଟରେ ଫେରିଲେ ତମର କଣ ଅସୁବିଧା ହେଇଯାଉଛି?
ଅସୁବିଧା ମୋର ହବନି, ଅସୁବିଧା ହବ ଏ ପୋଲିସ ବାଲାଙ୍କର। ଆଉ ଯଦି କିଛି ଅସୁବିଧା ହୋଇଗଲା ତେବେ ଉପର ଅଫିସର ମାନଙ୍କର ଲାଗେ ମନ୍ତ୍ରୀ ମିଡିଆ ମାନଙ୍କୁ ସବୁ କୈଫିୟତ ଦେବାକୁ ପଡିବ।
ହଁ,
ଏଠି କରୁଥିଲ କଣ, ଏଠି କାହିଁକି ଏମିତି ଘଟିଲା, ଏମିତି ଅନେକ ପ୍ରଶ୍ନ।
ତାମାନେ
ରାତିରେ ଫେରୁଥିବା ଲୋକ ନାହିଁ ଚୋର, ଆଉ ତାକୁ ଯିଏ ଖୋଜ କରୁଥିବ ସେ ହଉଛି ତାଠାରୁ ଡବଲ ଚୋର।
ହଉ ହେଲା ବାବା ହେଲା, ତମ କଥା ହେଲା। ଆମେ ଭାଇ ଭଉଣୀ ଚୋର, ତମ ସହିତ ସମ୍ପର୍କ ରଖିବା ଆମର ଆଉ ଦରକାର।
ବାହାନା କରି ଚାଲିଗଲ। ଚୋରି କରି ଲାଭ କରୁଛ ଯେତେବେଳେ ଲାଞ୍ଚ ନ ଦେଇ ଗଲେ ହବ କେମିତି?
କିଛି ବୁଝିପାରିଲିନି।
ସବୁ ଝିଅମାନଙ୍କର ଏମିତି ଅବୁଝା ବାହାନା କରନ୍ତି।
ଆଉ ଅବୁଝା ଝିଅମାନଙ୍କୁ ବୁଝେଇବା ତମ ପୁଅ ମାନଙ୍କର କାମ।
ଏଇ ତ ତମ ଭାଇ ଆସିଲେଣି।
ଅପା, ଏ ଅପା, ଏ ଅପା।
ଏତେ ଜୋର କଣ ପାଟି କରୁଛୁ? ବାପା ଆର ଘରେ ଶୋଇଛନ୍ତି, ଶୋଇନଥିବେ ବୋଧେ, ତୋ ଉପରେ ବିରକ୍ତ ହଉଥିବେ।
ଓ ହଉ, ହେଲା ହେଲା। ନେଲୁ ଏ ବ୍ୟାଗଟା ନେଲୁ, ବଡ଼ ରଖିଦେ।
ବ୍ୟାଗରେ କଣ ଅଛି?
ବ୍ୟାଗ କଣ ଅଛି ଗୋଟେ ପଚାରୁଛୁ ମ? ଏ ବ୍ୟାଗରେ ତୋ ପାଇଁ ଗୋଟେ ଶାଢୀ ଆଉ ବାପାଙ୍କ ପାଇଁ ଧୋତି ଆଉ ତୋତେ ମୁଁ କହୁନଥିଲି, ମୋ ପ୍ରଥମ ରୋଜଗାର ଟଙ୍କାରେ ମୁଁ ତୋ ପାଇଁ ଗୋଟେ ଖାଣ୍ଟି 3 ସୁନା ଚୁଡ଼ି କିଣିଦେବି।
ହଁ ହଁ,
ନେଲୁ ଅପା, ନେଲୁ, ପିନ୍ଧିଲୁ, କେମିତି ଦେଖାଯାଉଛି ସେ ଚୁଡ଼ିଟା?
ସ୍ୱରାଜ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ଆରେ ମୁଁ ପରା ତୋତେ ପଚାରୁଛି, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ସ୍ୱରାଜ,
କାଇଁ ମୁଁ ଟ୍ୟୁସନ କରିକି।
ସ୍ୱରାଜ, ତୋ ସବୁ ଦୋଷକୁ ଲୁଚେଇ ମୁଁ ବାପାଙ୍କ ପାଖରେ ବସି, ହେଲେ ତୁ ମୋ ଆଗରେ ମିଛ କହୁଛୁ। ଏଇ ଟିକେ ପୂର୍ବରୁ କହିଲୁ ମୁଁ ଚାକିରି କରିଛି, ପୁଣି କହୁଛୁ ମୁଁ ଟ୍ୟୁସନ କରି ଆସିଛି। ତା ଛଡା ଟ୍ୟୁସନ ଟଙ୍କା ଏମିତି କେତେ ମିଳୁଛି ଯେ ତୁ ଏତେ ଗୁଡ଼ିଏ ଜିନିଷ ନେଇ ଆଇଲୁ? ସତ କହ ସ୍ୱରାଜ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଅପା, ଅପା,
ଆରେ ଚୁପ୍ ହେଇ ଠିଆ ହେଲୁ କଣ? ମୁଁ ପରା ତତେ ପଚାରୁଛି। ଏଇ ମୁଁ ପରା ତତେ ପଚାରୁଛି, କହ, ସତ କହ, ଏତେ ଟଙ୍କା
ମୁଁ ଚୋରି କରିଛି।
ଆରେ ମାରି ମାରି ତ ଏଇଟାକୁ ଶେଷ କରିଦେ। ଆରେ କୁଳାଙ୍ଗାର, ଆରେ ଚୋରି କରିବା ଆଗରୁ ତୋ ବୁଢା ବାପା କଥା ଚିନ୍ତା କରିପାରିଲୁନି, ଆରେ ଭଉଣୀଟା କଥା ଚିନ୍ତା କରିପାରିଲୁନି, ଆଉ ତା ପୂର୍ବରୁ ଆରେ ମୋ ବିଜୟ ଗୋଟେ ବିଷ କରିପାରିଲି।
ନାଇଁ ବାପା, ନାଇଁ।
ମାରିଦେବି, ମାରିଦେବି ତାକି, ମାରିଦେବି। ଛାଡ଼ିଦେ ମତେ, ଏଟାକୁ ମାରିଦେଲେ ଶେଷ କରିଦେବି। ମୁଁ ଜାଣିଥିଲି ରେ ମା, ଏଇଟା ଦିନେ ଚୋର ହେଇଯିବ। ସତକୁ ସତ ଏଇଟା ଚୋର ହେଇଗଲା ରେ ମା, ଏଇଟା ଚୋର ହେଇଗଲା।
ମାର ବାପା, ମାର, ଯେତେ ମାରୁଛ ମତେ ମାର, ମାରି ମାରି ମତେ ଶେଷ କରିଦିଅ।
ଆରେ ଆରେ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ, ଆରେ ଜଗବନ୍ଧୁ ମହାନ୍ତି, ଆରେ ବ୍ରିଟିଶ ସରକାର ଲାଠି ମାଡ଼ରେ ମୋ ମୁଣ୍ଡ କେବେ ନଇନଥିଲା। ହେଲେ ତୁ କୁଳାଙ୍ଗାର ଆଜି ମୋ ମୁଣ୍ଡ ତଳକୁ କରିଦେଲୁ, ତୁ କରିଦେଲୁ ଆଜି ମୋ ମୁଣ୍ଡ।
ତାକୁ କାହିଁକି ଦୋଷ ଦଉଛ? ତାର କଣ ଭୁଲ? ତମର ତ କେତେ ଏମଏଲଏ ମନ୍ତ୍ରୀ ଚିହ୍ନା ଅଛନ୍ତି, କେବେ କୋଉଦିନ ଚାକିରି ଖଣ୍ଡେ ପାଇଁ ତମେ ଚେଷ୍ଟା କରିଛ? ଏମିତିକି ସ୍ୱାଧୀନତା ସଂଗ୍ରାମୀ ହିସାବରେ ଏପର୍ଯ୍ୟନ୍ତ ଭତ୍ତା ବି ତମେ ପାଇଲନି।
ଆରେ ମା, ଆରେ ମୁଁ ଚାହିଁଥିଲେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଯାଇପାରିଥାନ୍ତି, ହେଲେ ଏ ଗାନ୍ଧୀ ନୀତି ଆଦର୍ଶ ଗୋପବନ୍ଧୁଙ୍କ ତ୍ୟାଗରେ ଗଲା ମୁଁ। ଆରେ ମା, ସେମାନଙ୍କ ବାଣୀ ମତେ ଏଇ ଶିକ୍ଷା ଦେଇଛି, ଆରେ ମରିବି ପଛେ କାହାକେ ହାତ ପତେଇବିନି, ହାତ ପତେଇବିନି କାହାକେ।
ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶକୁ ନେଇ ଏଠି ବଞ୍ଚି ହବନି ବାପା। ଏଠି ବଞ୍ଚିବା ପାଇଁ ହେଲେ ଟଙ୍କା ଟଙ୍କା ଟଙ୍କା। ଯୋଉ ଟଙ୍କା ପାଇଁ ସେ 28 ବର୍ଷର ବିଜୟ ଯୋଗ୍ୟ ଭଉଣୀ ପାଇଁ ମୁଁ ଖଣ୍ଡେ ଶାଢୀ ମାସକୁ ଔଷଧ ଖର୍ଚ୍ଚ ଟିକେ ଦେଇ ହଉନି, ଆଉ ଟଙ୍କା ଅଭାବରୁ ଏ ଘରର ଛପରଟା ବି ଉଡ଼ିଗଲାଣି। ପଦାକୁ ଯିବା ପାଇଁ ତ ପାଦରେ ଶସ୍ତା ଚପଲ ବି ନାହିଁ।
ଆରେ ସେଥିପାଇଁ ତୁ ଚୋରି କଲୁ?
ଆଉ କଣ କରିଥାନ୍ତି ବାପା, ଆଉ କଣ କରିଥାନ୍ତି? ଖଣ୍ଡିଏ ଚାକିରି ପାଇଁ ଏ ଅଫିସରୁ ସେ ଅଫିସ, ଏଠି କେବଳ ଖାଲି ଟଙ୍କା ଟଙ୍କା ଟଙ୍କା। ଏମଏଲଏ ଏମପି ମାନଙ୍କର ସୁପାରିଶ ଟଙ୍କା ସୁପାରିଶ। ଅପା, ତୁ କହିଲୁ ଅପା, ଏ 24 ବର୍ଷର ପୁଅଟାଇ ତା ରୋଗିଆ ବାପାକୁ ଟିକେ ଔଷଧ ଦେଇପାରୁନି, ତୋ ପାଇଁ ଖଣ୍ଡେ ଭଲ ଶାଢୀ ବି ଦେଇପାରୁନି। କି ଲାଭ ଅଛି କହିଲୁ ଅପା, ସେ ପାଠ ପଢାରେ କି ଲାଭ ଅଛି? ଏ ଅପା, ତୁ କହ ଅପା, ସେଇ ଛିଣ୍ଡା ଶାଢୀ ଖଣ୍ଡିକ ପିନ୍ଧି ତୁ ବାହାରକୁ ଗଲାବେଳେ ନା ଲାଜରେ ମୋ ମୁଣ୍ଡଟା ତଳକୁ ନଇଁ ଯାଉଥିଲା ଅପା, ତଳକୁ ନଇଁ ଯାଉଥିଲା। ଆଜି ଯଦି ତୋ ରାଜ ବାଟରେ ପାଦ ଦେଇଛି, ସେଇଟା କେବଳ ଆମ ଦାରିଦ୍ରତା ପାଇଁ ଲୋ, ଦାରିଦ୍ରତା ପାଇଁ।
ଆଉ ରାହୁଲ ତ ଲମ୍ବା ଭାଷଣ ଦେବା ଦରକାର ନାହିଁ। ଆରେ ଯଦି କୋଉଠି ମୋଟ କରିଥାନ୍ତୁ ବା ରିକ୍ସା ଟାଣିଥାନ୍ତୁ, ମୁଁ ବହୁତ ଖୁସି ହେଇଥାନ୍ତି ରେ, ବହୁତ ଖୁସି ହେଇଥାନ୍ତି।
ପାରିଥାନ୍ତି ବାପା, ପାରିଥାନ୍ତି, ହେଲେ ଡିଗ୍ରୀ ସାର୍ଟିଫିକେଟଟା ମୋର ସବୁ ରାସ୍ତାକୁ ବନ୍ଦ କରିଦେଲା ବାପା। ଏ କଳା ଟଙ୍କାର ମୋହ ମତେ ଗୋଟେ କଳଙ୍କିତ ମଣିଷ କରିଦେଲା, କଳଙ୍କିତ।
ଆରେ ଏ ସମାଜ ଯେତେବେଳେ ଜାଣିବ ସ୍ୱାଧୀନତା ସଂଗ୍ରାମୀ ଜଗବନ୍ଧୁ ମହାନ୍ତିର ପୁଅ ଗୋଟେ ସ୍ମଗଲର, ଆରେ ହେଲେ ସମାଜରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ନା,
ତୁ ମୋ ପୁଅ ନୁହେଁ, ତୁ ମୋ ପୁଅ ନୁହେଁ, ଗୋଟେ ଚାହା ଦୋକାନଦାର।
ମୋ ତଣ୍ଟି ଚିପି ମତେ ଗୋଟେ ମାରି ଦିଅନ୍ତୁ, ହେଲେ ମୋ ମାଟାକୁ ଏତେ ବଡ ନିନ୍ଦା ଦିଅନ୍ତୁନି ବାପା, ଏତେ ନିନ୍ଦା ଦିଅନ୍ତୁନି।
ତୋତେ ତ ମରା ମାର ନିୟମ କେବେ କୌଣସି ଦିନ ଏ ଘରକୁ ଆସିବୁନି, କେବେ କୌଣସି ଦିନ ଏ ଘରକୁ ଆସିବୁନି।
ନାଇଁ ବାପା, ନାଇଁ। ଏତେ ବଡ ନିୟମଟା ପକେଇଦେଲେ ଯେ ପାରିବେ ବାପା, ପାରିବେ? ଏଇ ଛାତିରୁ କଲିଜାଟାକୁ ଅଲଗା କରି ବଞ୍ଚି ପାରିବେ? କୁହ ବାପା, ବଞ୍ଚି ପାରିବେ? କେବେ ପାରିବେନି ବାପା, କେବେ ପାରିବେନି। ମାର ମମତା ଅପାର ସ୍ନେହ ମୁଁ କିଛି ଜାଣିନି ବାପା। ଏଡ଼ିକି ଗତଟେ ହେଇଥିଲି, ମୋ ମାଟା ମୁହଁ ଲୁଚେଇ ଏ ଆକାଶର ତାରା ହେଇଗଲା, ତାରା। କେବେ ଯଦି ମୁଁ ଅବୁଝା ହୁଏ, ମତେ ବୁଝେଇ ଦଉଥିଲ ବାପା, ଏଇ ଆକାଶର ତାରାକୁ ଦେଖେଇ ମତେ ବୁଝାଇ ଦଉଥିଲ ବାପା, ଏଇ ଦେଖ, ତୋ ମାଟା ଆକାଶର ତାରା ହେଇଯାଇଛି, ତାରା। ମାର ମମତା ଅପାର ସ୍ନେହ ଦେଇ ମତେ ଏଡ଼ିକି ଟିଏରୁ ଏଡ଼ିକିଟିଏ କରିଥିଲ, ଶେଷରେ ଏତେ ବଡ ନିୟମଟା ପକେଇଦେଲ ବାପା। ମାନିବି ବାପା, ମାନିବି, ଘର ଛାଡି ମୁଁ ନିଶ୍ଚୟ ଚାଲିଯିବି, ହେଲେ ମୋ ଭଉଣୀ ପାଇଁ ଏ ଶାଢୀ ଖଣ୍ଡିକ, ଆପଣ ପାଇଁକା ଏଇ ଧୋତି ସାର୍ଟ, ଏତିକି ନିଅନ୍ତୁ ବାପା, ଏତିକି ନିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ଆରେ ବୁଢା ବୟସରେ ରାସ୍ତା କଡ଼ରେ ବସି ଜୋତା ପଲିସ କରି ମୋ ଝିଅ ପାଇଁ ଶସ୍ତାରେ ଶାଢୀ ଖଣ୍ଡେ କିଣିବି। ତୋର ଚୋରି ଟଙ୍କାରେ ମୋ ଝିଅ ଶାଢୀ ପିନ୍ଧିବ ନାହିଁ, ଶାଢୀ ପିନ୍ଧିବ ନାହିଁ। ଏଇ
ଆଉ କେବେ ଏ ଚୋରାଟାକୁ ଖୋଜିଲେ ପାଇବନି ଅପା, ପାଇବନି। କାହିଁକି ନା ଅପା, ଏ ଜନ୍ମରେ ଆଉ ତମ ମାନଙ୍କ ସାଙ୍ଗରେ ଦେଖା ହବନି ଲୋ ଅପା, ଦେଖା ହବନି। ହେଲେ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆର ଜନ୍ମରେ ତୁମ ମା ହେଇଯାଅ।
ତୁ ଏ ଘର ଛାଡ଼ି ଯାନା, ମୁଁ ତୋ ବିନା ବଞ୍ଚି ପାରିବିନି, ମୁଁ ତୋ ବିନା ବଞ୍ଚି ପାରିବିନି।
ସୁଖ ସାଉଁଟିବାକୁ ଯାଇ ଏ ଚୋରାଟା ଆଜି ବାଟ ମରା ହେଇଯାଇଛି ଲୋ ଅପା, ବାଟ ମରା ହେଇଯାଇଛି। ସୁଖ ଦୁଃଖର ହିସାବ କରି କରି ସେ ଆଜି ଠିକ ବୁଝିପାରିଛି ଲୋ ଅପା, ସେ ଆଜି ଠିକ ବୁଝିପାରିଛି। ତା ପାଇଁ କେବଳ ସୁଖ ଝରଣାକୁ ଦୁଃଖ ବାରଟା।